ଭାରତ ମାତା କି ଜୟ। ଦେଶ ମା ମାତୃକାର ସେବାରେ ଆଜି ବି ମନ ପ୍ରାଣ ରହିଛି ଏବଂ ରହିଥିବ ମଧ୍ୟ, ଆଗରୁ ଥିଲା। ତ ଆସନ୍ତୁ ଆମେ ଭେଟିବା ଏବଂ ପଚାରି ବୁଝି ନେବା ଯୋଉ ଆମ ଗହଣରେ ଅଛନ୍ତି ଅବସରପ୍ରାପ୍ତ ଆର୍ମି ମ୍ୟାନ୍ ମାନେ। ସାର୍, ଆପଣଙ୍କୁ ରିପୋର୍ଟର ଟୁଡେ ସ୍ୱାଗତ। ଆଜି ଭଳି ଦିନରେ କଣ କହିବେ ଆଉ କଣ କଣ ଆଜି କାର୍ଯ୍ୟକ୍ରମ ଆପଣଙ୍କର ହେଇଛି, କଣ କହିବେ?
ସର୍ବପ୍ରଥମେ ଆପଣଙ୍କର କାର୍ଯ୍ୟକ୍ରମକୁ ଆମ ଏକ୍ସ ସର୍ଭିସମ୍ୟାନ ମାନଙ୍କର ଧନ୍ୟବାଦ ଜଣାଉଛୁ। ଆପଣ ଏଇ କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ କରିବା ହେତୁ ଆମ ଗ୍ରୁପ ତରଫରୁ ଆପଣଙ୍କୁ ବିଶେଷ ଧନ୍ୟବାଦ। ଆଜି ଆମର 78 ବର୍ଷ ସ୍ୱାଧୀନତା ଦିବସ ଅବସରରେ ରେଗଡ଼ା ପଞ୍ଚାୟତର ଯିଏକି ଆମର ଏକ୍ସ ସର୍ଭିସମ୍ୟାନ, ସେନା ମେଡାଲରେ ଅବସର ଗ୍ରହଣ କରିଥିବା ହାବଲଦାର ଜୁଗୁଲୁ ଶବରଙ୍କ ନେତୃତ୍ୱରେ ଆଜି ଆମେ ସ୍ମୃତି ସ୍ତମ୍ଭରେ ଆଜି ଆମେ ପତାକା ଉତ୍ତୋଳନ କଲୁ ଏବଂ ସେ ପଞ୍ଚାୟତର ସମସ୍ତଙ୍କ ସହଯୋଗରେ ଆଜି ଚାରା ରୋପଣ ଏବଂ ଏଠାରେ ଥିବା କାର୍ଯ୍ୟକ୍ରମର ଗାଁ ପଲ୍ଲୀ ସଭାରେ ମଧ୍ୟ ଯୋଗଦାନ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ। ଆ ପରେ ମେଡିକାଲକୁ ଯାଇକି ଆମେ ସେଠି ମଧ୍ୟ ଚାରା ରୋପଣ କରିବୁ ଏବଂ ଆଉ ଫଳ ବଣ୍ଟନ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯୋଉ ସରକାରୀ ସ୍ତମ୍ଭ ରହିଛି, ସ୍ମାରକାରୀ ସ୍ତମ୍ଭ, ଏଠାରେ ବର୍ତ୍ତମାନ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଛି। ରୋଗୀମାନଙ୍କୁ ଗୁଣପୁର ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆଉ ଚାରା ରୋପଣ ଏଇ କାର୍ଯ୍ୟକ୍ରମ ଅଛି। ସାର୍, ଯେଉଁଭଳି ଭାବରେ ଆପଣ ନିୟୋଜିତ ଥିଲେ ଯେତେବେଳେ ଚାକିରି କ୍ଷେତ୍ରରେ ବା ଆର୍ମି କ୍ଷେତ୍ରରେ, ସେତେବେଳୁ ସଂଘର୍ଷମୂଳକ କାହାଣୀ କ'ଣ ଥିଲା, ବର୍ତ୍ତମାନ କ'ଣ ଆଗକୁ ତାର ରହିଛି ଆପଣଙ୍କର, କ'ଣ କହିବେ?
ଆମେ ସମସ୍ତେ ଏକ୍ସ ଆର୍ମି, ଦେଶ ପାଇଁକି ଆମେ ସେବା କରିବାକୁ ଯାଇଥିଲୁ। ସମସ୍ତେ ଯୋଉ କଷ୍ଟ କରିଛନ୍ତି, ଖୁସିରେ ଖୁସିରେ ସବୁ ସହି ଯାଇଛନ୍ତି ଦେଶ ମା ପାଇଁକି। ମା ଭାରତରେ ସେବା କରିବାକୁ କେହି କୁଣ୍ଠିତ ନୁହନ୍ତି। ସମସ୍ତେ ଆମେ ସେବା କରିବା, ଦେଶ ପାଇଁ କରିବା। ଆଗରୁ କରିଥିଲେ, ଏବେ କରିବା। ସିଆଚିନ୍ ଗ୍ଲେସିୟର ଯାଇଛନ୍ତି ସମସ୍ତେ, ଆସାମ, ସିଆଚିନ୍ ଗ୍ଲେସିୟର ବହୁତ କଷ୍ଟ କରିଛନ୍ତି, କିନ୍ତୁ ସବୁ ଯାକ ହସି ସହି ଯାଇଛନ୍ତି କଷ୍ଟକୁ। ଆଜି ଆମେ ସବୁ ରିଟାୟାର୍ଡ ହେଇଛେ, ଦେଶ ପାଇଁ ତଥାପି କରିବା। ଲୋକମାନଙ୍କୁ ଆମେ ଉତ୍ସାହିତ କରିବା, ପିଲାମାନଙ୍କୁ ଉତ୍ସାହିତ କରିବା। ଯୋଉ ଅଗ୍ନିବୀରକୁ କେତେ ଜଣ ଭାଙ୍ଗିଦେବାକୁ ଚେଷ୍ଟା କରିଛନ୍ତି, ସେମାନେ ସବୁ ଭୁଲ କାମ କରିଛନ୍ତି, ଜଳାପୋଡ଼ା ବି କରିଦେଇଛନ୍ତି, ଦେଶର ନଷ୍ଟ କରିଛନ୍ତି। ଆଜି ଅଗ୍ନିବୀର ବି ଖରାପ ନାହିଁ। ଦେଶର ଆର୍ମିରେ ଯାଆନ୍ତୁ, ଅଗ୍ନିବୀର ଯାଆନ୍ତୁ, ଦେଶ ସେବା କରନ୍ତୁ। ଆମେ ସମସ୍ତେ ଏଇଟା ଉତ୍ସାହିତ କରିବାକୁ ଚାହିଁବା। ଆମେ ଚାହିଁବା ସବୁ ଯବାନ ମାନେ ଯୋଉମାନେ ଆର୍ମିରେ ଯିବାକୁ ଚାହୁଁଛନ୍ତି, ଯାଆନ୍ତୁ, ଦେଶ ସେବା କରନ୍ତୁ, ପକ୍କା କରନ୍ତୁ, ଆଦୌ ଦେଶ ପ୍ରତି ଭକ୍ତି ରଖନ୍ତୁ। ରିଟାୟାର୍ଡ ହେଲା ପରେ ଆମେ ବି ଚାହୁଁଛୁ, ଆମେ ଯୋଉମାନେ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି, ବହୁତ ଲୋକ ଦେଶ ପାଇଁ କଣ୍ଡମ ହେଇକି ଆସିଛନ୍ତି, କିନ୍ତୁ ତଥାପି ଉତ୍ସାହ ଅଛି ଆର୍ମି ଭିତରେ, ସେମାନେ ଫେର ବି ଆସିକିରି ଦେଶ ସେବା କରିବାକୁ ଲାଗିଛନ୍ତି। ଆପଣମାନେ ଦେଖୁଛନ୍ତି, ବୃକ୍ଷରୋପଣ କରୁଛନ୍ତି। ଆଜି ହସ୍ପିଟାଲରେ ପେସେଣ୍ଟ ମାନଙ୍କୁ ଡ୍ରାଇ ଫ୍ରୁଟ ଦାନ କରାଗଲା, ବୃକ୍ଷରୋପଣ ବି କରୁଛନ୍ତି, ଯବାନ ଦୁଃଖୀ ରୋଗୀ ସେବା କରୁଛନ୍ତି, ସଫାସଫି କାମରେ ବି ଲାଗୁଛନ୍ତି। ଆର୍ମି ବାଲା ଏମିତି ରହିବା ଦରକାର। କେତେବେଳେ କୌଣସି କଥା ଡରିବାନି। ଆମେ ବଞ୍ଚିକି ଆସିଲେ ଦେଶ ସେବା କରି କରିକି ଆଜି ଯେ ପର୍ଯ୍ୟନ୍ତ ପ୍ରାଣ ରହିବ, ଆମେ ଦେଶ ପାଇଁ କାମ କରିବା। ଜୟ ହିନ୍ଦ, ବନ୍ଦେ ମାତରମ।
ପ୍ରାଣ ଥିବା ଯାଏଁ ରହିବ ଦେଶ ସେବା। ତ ଆମ ଗହଣରେ ଅଛନ୍ତି ଏମିତି ଏକ ଆର୍ମି ମ୍ୟାନ୍, ଅବସରପ୍ରାପ୍ତ, ଚକ୍ର ସମ୍ମାନରେ ସେ ସମ୍ମାନିତ ହେଇଛନ୍ତି। ସାର୍, କଣ କହିବେ ୟାକୁ ନେଇ? କେମିତି ଥିଲା ସେଇ ଯୋଉ ସୂର୍ଯ୍ୟ ଚକ୍ର ସମ୍ମାନ ଆପଣ ପାଇଛନ୍ତି, କେମିତି ପାଇଲେ, କଣ କହିବେ?
ମୋ ନାଁ ହେଉଛି ଜୁଗୁଲୁ ଶବର, ରେଗଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ମୋ କାର୍ଯ୍ୟକାଳ ସମୟରେ କାଶ୍ମୀର, ରାଜସ୍ଥାନ, ବାହାର ଦେଶ ମଧ୍ୟ କଣ୍ଟ୍ରି ବୁଲିଲି। କିନ୍ତୁ ଯେତେବେଳେ କାଶ୍ମୀର ଆମର ଇଣ୍ଟେଲିଜେନ୍ସ ଇଲାକାରେ ଆମ ଲଢ଼େଇ ହେଇଥିଲା କାଶ୍ମୀରରେ ଆତଙ୍କବାଦୀମାନଙ୍କ ସହିତ, ମୁଁ ସେଠି ଭାଗ ନେଇଥିଲି। ମୁଁ ନିଜର ସାହସ ଆଗ ବଢ଼ି ମୁଁ ଶତ୍ରୁମାନଙ୍କୁ ନିପାତ କଲି, ତାଙ୍କୁ ମାରିଲି। ସେଇ ଫଳରେ ମୁଁ 2008 ମସିହାରେ ଶୌର୍ଯ୍ୟ ଚକ୍ର ସହିତ ମୋତେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି। ତ ଯେତେବେଳେ ମୁଁ ରିଟାୟାର୍ଡ଼ ହେଲି 2018ରେ, ଆସିଲା ପରେ ମୋ ପଞ୍ଚାୟତ ପାଇଁ, ଦେଶ ପାଇଁ ତ କରିଛି, ପଞ୍ଚାୟତ ପାଇଁ କିଛି କରିବେ ବୋଲି ଲୋକମାନେ ମୋତେ ପ୍ରତିଶ୍ରୁତି ଦେଲେ କି ଆପଣ ସରପଞ୍ଚ ହୁଅନ୍ତୁ, ଆମ ଦେଶକୁ ସେବା, ଆମ ପଞ୍ଚାୟତ ସେବା କରନ୍ତୁ। ଯେତେବେଳେ କହିଲେ, ମୁଁ ବି ନିଜକୁ ଉତ୍ସାହିତ ହେଲି ଏବଂ ମୁଁ ପଞ୍ଚାୟତରେ ଠିଆ ହେଲି। ପଞ୍ଚାୟତ ଇଲେକ୍ସନରେ ଜିତିଲା ପରେ ମୋ ପଞ୍ଚାୟତ ଆଜି ସମ୍ଭାଳୁଛି। ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ।
ଯେହେତୁ ଆମର ଶହୀଦମାନଙ୍କ ପାଇଁ ଗୋଟେ ସ୍ମାରକ ଏଇ ଚୈତନ୍ୟଗୁଡ଼ା ଗ୍ରାମରେ ଗୋଟେ ଅମୃତ ସରୋବର ମାଧ୍ୟମରେ ସେମାନଙ୍କୁ ମନେ ପକାଇବା ନିମନ୍ତେ ଆଜି ଆମକୁ ସୁଯୋଗ ଦେଇଛନ୍ତି। ସେଇ ସ୍ମାରକରେ ଆମେ ପ୍ରତ୍ୟେକ ବର୍ଷ ଏଇ ଚୈତନ୍ୟଗୁଡ଼ା ଗ୍ରାମରେ ଆମର ଅମୃତ ସରୋବର ବନ୍ଧରେ ପତାକା ଉତ୍ତୋଳନ କରାଯାଉଛି। ତ ଆପଣମାନଙ୍କୁ ମୋର ଧନ୍ୟବାଦ, ଯେହେତୁ ଆମର ଏଇ ପରାକ୍ରମ ବା ଆମର ଏଇ ଶକ୍ତିକୁ, ଆମର ଏଇ ବଳକୁ, ଆମର ତାକତକୁ ଯେଉଁଭଳି ଭାବରେ ଜାଣିଛନ୍ତି, ଆଉ ସାରା ଦେଶ ମଧ୍ୟ ଜାଣିବା ଦରକାର। ଗୋଟେ ସୈନିକ ଯୋଦ୍ଧା ଏପରି ଗୋଟେ ଯାହା ବି ସଂଘର୍ଷ କରୁଛି, ତାହା ନୁହେଁ, ଆମ ଦେଶ ଭିତରେ ମଧ୍ୟ ରହି ଆମେ ସଂଘର୍ଷ କରିବା ଆବଶ୍ୟକତା। ଚାହେ ମେଡିକାଲ ହଉ, କଲେଜ ହଉ, ଯାହା ଶିକ୍ଷା କ୍ଷେତ୍ର ହଉ ବା ଆମର ଯାହା କୃଷି କ୍ଷେତ୍ର ହଉ, ସବୁ ଦିଗରେ ଆମେ ଉତ୍ସାହିତ କରି, ଆମେ ଉମଙ୍ଗ କରି ଆମ ଦେଶକୁ ଉନ୍ନତି କରିବା ଏବଂ ଆଗ ଆମ ଦେଶକୁ ଟେକ ରଖିବା ବୋଲି ମୁଁ ଆଜିର ଏଇ ସ୍ୱାଧୀନତା ଦିବସରେ ମୁଁ ବାର୍ତ୍ତା ଦେଉଅଛି।
ଜୟ ଯବାନ, ଜୟ କିଷାନ। ନିଶ୍ଚିତ ଭାବରେ ଅବସର ନେଲା ପରେ ମଧ୍ୟ ମା ମାଟି ପାଇଁ ମଧ୍ୟ ଏହି କାର୍ଯ୍ୟ ଆମର ଜାରି ରହିବ। ଗୁଣପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।